ଯାହାକୁ ଦେଖି ଚକିତ ହେଉଛନ୍ତି ଲୋକେ, ଯାହାର ଚିତ୍ର ହେଉଛି ଭାଇରାଲ। ଦୁନିଆରେ ଅନେକ ପ୍ରାଣୀ ଅଛନ୍ତି, ଯାହା ପାଖକୁ ଯିବାକୁ ମଧ୍ୟ ଲୋକଙ୍କ ଭୟ ଲାଗିଥାଏ, କାରଣ ତାଙ୍କର ରୂପ ଅତ୍ୟନ୍ତ ଭୟଙ୍କର। ଯେତେବେଳେ ସେମାନେ ସାମ୍ନାକୁ ଆସନ୍ତି, ଭୟରେ ମଣିଷର ଅବସ୍ଥା ବି ଖରାପ ହୋଇଯାଇଥାଏ। ଏହି ଭୟଙ୍କର ଜୀବମାନଙ୍କ ମଧ୍ୟରୁ କୁମ୍ଭୀର ଅନ୍ୟତମ। ଯେତେ ସାହସୀ ଲୋକଟିଏ ହେଉନା କାହିଁକି, କୁମ୍ଭୀର ଦେଖିଲେ ଭୟରେ ନିଶ୍ଚୟ ଥରି ଉଠିବ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଏକ ଚିତ୍ର ଭାଇରାଲ ହେଉଛି, ଯାହା ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ନିଶ୍ଚିତ ଭାବରେ ଟିଭିରେ ବିକ୍ରମ ବେତାଳ ଦେଖିଥିବେ। ଏଥିରେ ଏକ ଭୂତ ରାଜାଙ୍କ ପିଠିରେ ଲାଉ ହୋଇ ତାଙ୍କ କାହାଣୀ କହୁଥାଏ। ଭାଇରାଲ ଚିତ୍ରରେ ଜଣେ କୁନି ବାଳକ ତା ପିଠିରେ ଠିକ୍ ସେହିପରି ଏକ କୁମ୍ଭୀରକୁ ପକାଇ ଦୌଡ଼ୁଛି। ଚିତ୍ରଟି ଏକ ଟ୍ୱିଟର ପେଜରେ ସେୟାର କରାଯାଇଛି, ଯେଉଁଥିରେ ଶିଶୁର ସାହସିକତା ପ୍ରଶଂସନୀୟ। ପିଲାଟି ସାର୍ଟ ପିନ୍ଧି ନାହିଁ, ନିଜ ଉଚ୍ଚତାର ଏକ କୁମ୍ଭୀରକୁ ପିଠିରେ ପକାଇ ବେଶ ଆରାମରେ ଚାଲୁଥିବା ଦେଖିବାକୁ ମିଳିଛି। କୁମ୍ଭୀରର ଆଗ ଗୋଡ଼କୁ ହାତରେ ଧରିଛି ଏବଂ ଲାଞ୍ଜ ପଛରେ ଝୁଲୁଥିବା ଦେଖିବାକୁ ମିଳିଛି। କୁମ୍ଭୀରଟି ଶିଶୁ ପରି ଦେଖାଯାଉଛି। ଏତେ ବଡ଼ ଜୀବ ମଧ୍ୟ ମଣିଷ ଉପରେ ଆକ୍ରମଣ କରି ଆଘାତ କରିପାରେ। ଚିତ୍ରଟି ହଜାର ହଜାର ଲୋକ ଦେଖିଥିବା ବେଳେ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, କୁମ୍ଭୀରଟି ଅଧିକ କଥା ହେବାକୁ ଚେଷ୍ଟା କରୁଛି ଏବଂ ପିଲାଟି ଜବରଦସ୍ତ ଘରକୁ ନେଇଯାଉଛି। ଆଉ ଜଣେ ଲେଖିଛନ୍ତି, କୁମ୍ଭୀରଟି ପାଣିରେ ବୁଡ଼ି ଯାଇଛି ଏବଂ ପିଲାଟି ଡାକ୍ତରଖାନାକୁ ନେଉଛି।